ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ସେହି କ୍ରମରେ ଆମେ ପହଞ୍ଚିଛୁ 198 ନମ୍ବର ବୁଥରେ, ଯେଉଁଟାକି ପ୍ରମିଳା ବିଷୋୟୀ ଆଜି ଭୋଟ ଗ୍ରହଣ କରୁଛନ୍ତି, ଭୋଟଦାନ ଗ୍ରହଣ କରୁଛନ୍ତି। କିଭଳି ଅଛି ଭୋଟ ଗ୍ରହଣ କେନ୍ଦ୍ର ଆଉ କି କି ବ୍ୟବସ୍ଥା ହେଇଛି, କିଭଳି?
ଆମର କେନ୍ଦ୍ରରେ ବହୁତ ସୁବିଧା ଅଛି। ବହୁତ ସୁବିଧାରେ ଭୋଟ ଦେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମେ ବହୁତ ସଂଖ୍ୟା ଗଲା ବର୍ଷଠୁ ଏ ବର୍ଷ ଆହୁରି ଅଧିକ ଭୋଟରେ ଜିତେଇବା ପାଇଁ ସମସ୍ତଙ୍କର ଆଶା ଭରସା ରହିଛି। ଆମର ଓଡ଼ିଶାବାସୀ ସମସ୍ତେ, ମାଆମାନେ, ମିଶନ ଶକ୍ତି ମାଆମାନେ, ଚାଷୀ ଭାଇମାନେ ସମସ୍ତେ ଖୁସି ଅଛନ୍ତି। ବହୁତ ସଂଖ୍ୟାରେ ଭୋଟ ରଞ୍ଜିତା ସାହୁକୁ ଦିଆଯିବ, ମଞ୍ଜୁଳା ସ୍ୱାଇଁକି ଦିଆଯିବ। ଗଲା ବର୍ଷ ମୋଠୁ ଅଧିକ ଭୋଟ ରଞ୍ଜିତା ସାହୁ ପାଇବ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆମର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହେଲେ ଆସନରେ ବସାଇବା ପାଇଁ ସମସ୍ତଙ୍କର ଖୁସି ମାଆମାନଙ୍କର ଅଛି। ମିଶନ ଶକ୍ତି ମାଆମାନଙ୍କୁ ସଶକ୍ତ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତେ ଓଡ଼ିଶାବାସୀଙ୍କର ବହୁତ ଇଚ୍ଛା ଅଛି ଆମର ଭୋଟ ଦେଇ ଜୟଯୁକ୍ତ କରିକିରି ଓଡ଼ିଶା ଆହୁରି ଆଗକୁ ନେବା ପାଇଁ ସମସ୍ତେ ଆମେ ଖୁସି ଶାନ୍ତିରେ ଭୋଟ ଦିଆ ଚାଲିଛି। ଜଗନ୍ନାଥ
ଯାହା କହୁଥିଲେ ଯେ ବର୍ତ୍ତମାନ ତାଙ୍କ ସେ ଖୁସି ଅଛନ୍ତି, ଆରେଞ୍ଜମେଣ୍ଟ ଠିକ୍ ଅଛି ଆଉ ଭୋଟ ମଧ୍ୟ ଭଲ ରହିଛି, ତାଙ୍କର ଦଳ ବିଜୟର ଆଶା ଅଛି। କ'ଣ କହିବେ ମା, ଯେ ନବୀନ ବାବୁଙ୍କୁ ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ଦଳ କହୁଛି, ଆପଣ କେମିତି ସେଇଟା ଦେଖୁଛନ୍ତି?
ଆମର ବିଜେଡି ଦଳକୁ ବହୁତ ଭଲ ସଂଖ୍ୟାରେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ହେଲେ ଆସନରେ ବସେଇବା ପାଇଁ ସମସ୍ତଙ୍କର ଆଶା ଇଚ୍ଛା କରିକିରି ଆଗକୁ ନେବା ପାଇଁ ଓଡ଼ିଶାବାସୀ ସମସ୍ତେ ଚାହିଁଛନ୍ତି।
ଯାହା କହୁଥିଲେ ଯେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ପୁଣି କ୍ଷମତାକୁ ଆସିବେ, ଲୋକଙ୍କର ବ୍ୟବସ୍ଥା ମାନେ ଭୋଟରମାନଙ୍କ ଭିତରେ ଆଗ୍ରହ ଦେଖାଦେଇଛି। ଆଉ ଯେ କୌଣସି ବ୍ୟକ୍ତି ଯେଉଁ ମହିଳା କଥା କୁହାଯାଉ, ବିକାଶର କଥା କୁହାଯାଉ, ସବୁ କ୍ଷେତ୍ରରେ ଦେଖା ଯଦି ଯିବ ତ ବିଜେଡ଼ି ହିଁ ସଫଳର ଯାତ୍ରାରେ ଆରମ୍ଭ ହେବ। ସେ କଥାଟା ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ ଆମକୁ ଆଗରେ ଜଣାଇଥିଲେ।